ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲର ନାଁ ହେଉଛି ଓଡ଼ିଆ ବ୍ଲଗ୍ ବାଇ ବନିତା। ଇଏ ମୋର ଫାଷ୍ଟ ବ୍ଲଗ୍ ଅଛି। ମୁଁ ଫାଷ୍ଟରୁ ଆପଣମାନଙ୍କୁ ମୋର ଇଣ୍ଟ୍ରୋଡକ୍ସନ୍ ଦେବି। ମୋର ନାଁ ବନିତା, ମୋର ଓଡ଼ିଶାରେ ଘର ଭଞ୍ଜନଗର ଗଞ୍ଜାମରେ। ମୁଁ ଏବେ 16-17 ବର୍ଷ ହେଲା ମୋର ବାହାଘର ହେଲା। ବାହାଘର ଠାରୁ ମୁଁ ଛତିଶଗଡ଼ରେ ରହୁଛି, ଛତିଶଗଡ଼ର କିରନ୍ଦୁଲରେ। ତ ମୋ ଘରେ 5 ଜଣ ମେମ୍ବର। ଆଉ ଏତିକି କହୁଛି ମୁଁ ମୋ ବିଷୟରେ। ଆଉ ଚାଲନ୍ତୁ, ମୁଁ ଏବେ ଗୋଟେ ମିଠା ଆଇଟମ୍ କରିକି ଦେଖେଇବି ଆପଣମାନଙ୍କୁ। ମୋର କିଚେନକୁ ଯିବା, ଚାଲନ୍ତୁ। ମୁଁ ଏବେ ବନେଇକି ଦେଖେଇବି ଆପଣଙ୍କୁ ଗାଜରର ହାଲୁଆ। ତ ଚାଲନ୍ତୁ ଏବେ। ଏବେ ଦେଖନ୍ତୁ ମୋର ଛୋଟିଆ ରୋଷେଇ ଘର। ତ ଏବେ ଆମେ ଗାଜରର ହାଲୁଆ ବନେଇବା। ଗାଜର ହାଲୁଆ ବନେଇବା ପାଇଁ ଏବେ ମୁଁ ରଖିଛି ଗାଜର। ଏବେ ଦେଖନ୍ତୁ, ମୁଁ ଗାଜରକୁ ଚୋପା ଛଡ଼ଉଛି, ତାର ଚୋପା ବାହାର କରିନେବା ପୁରା। ଚୋପା ବାହାର କରିକି ତାକୁ ଧୋଇକିରି ରଖିଛି, ଆଉ ବାକି ଚୋପାକୁ ଫୋପାଡ଼ି ଦେବା। ଏମିତି ଗୋଟେ ଗ୍ରେଟର ନେବା, ଗ୍ରେଟରରେ କୋରିଦେବା ପୁରା ଗାଜରକୁ। ମୁଁ 3ରୁ 4ଟା ଗାଜର ନେଇଛି। ଏବେ ପୁରା ଗାଜରକୁ କୋରି ନେଲି ପୁରା। ଏବେ ବର୍ତ୍ତମାନ ଗୋଟେ କଡ଼େଇରେ ଘିଅ 2 ଚାମଚ ନେବା। ଆକୁ ପ୍ରେସର କୁକରରେ ବି କରିପାରିବେ, କିନ୍ତୁ ମୁଁ କଡ଼େଇରେ ବନାଉଛି। ତାପରେ ଗାଜରକୁ ପକାଇଦେବା, ପୁରା କୋରିକି ରଖିଥିବା ଗାଜରକୁ ତାକୁ ଫ୍ରାଏ କରିଦେବା। ଏବେ 2-3 ମିନିଟ୍ ଭାଜିଦେଲି ତାକୁ। ତାପରେ ଏଥିରେ ମୁଁ ଚିନି 5ରୁ 6 ଚାମଚ ଢାଳିଦେବି। ଚିନି ପକାଇକି ଆକୁ ଘାଣ୍ଟି ଦେଇ ଭଲ ଭାବରେ। ଚିନିଟା ପୁରା ମେଲ୍ଟ ହେଲା ପରେ ସେଥିରେ ମୁଁ କାଜୁ କିସମିସ୍ ପକାଇଦେବି। ଏବେ ଚିନି ପୁରା ମେଲ୍ଟ ହେଇଗଲା ଗାଜର ସାଥିରେ। ଦେଖନ୍ତୁ, ତାପରେ ମୁଁ ଢାଳିଦେବି କାଜୁ କିସମିସ୍। କାଜୁ କିସମିସ୍ ପକାଇକି ତାକୁ ଭଲକି ଘାଣ୍ଟି ଦେବି। ଏବେ ଦେଖନ୍ତୁ, ମୋର ଗାଜର ହାଲୁଆ ପ୍ରସ୍ତୁତ ହେଇଗଲା। ମୁଁ ଏମିତି ପ୍ରୋସେସ୍ରେ ବନାଉଛି, ଆପଣମାନେ କେମିତି ପ୍ରୋସେସ୍ରେ ବନାଉଛନ୍ତି କମେଣ୍ଟରେ ଲେଖିକି ଜଣାଇବେ। ଦେଖନ୍ତୁ, ମୁଁ ଏବେ ବାହାର କରିଦେଲି ପ୍ଲେଟ୍କୁ। ତା ଉପରେ କାଜୁ କିସମିସ୍ ଟିକେ ସଜେଇଦେବି ଉପରେ। ଏବେ ଦେଖନ୍ତୁ, ମୋର ଗାଜରର ହାଲୁଆ କେମିତି ପ୍ରସ୍ତୁତ ହେଲା, ବଢ଼ିଆ ଦେଖାଯାଉଛି।
ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋର ଗାଜରର ହାଲୁଆ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ମୋତେ ଜଣେଇବେ। ମୋର ଯଦି କିଛି ବି ଭୁଲ ହେଇଥାଏ, ମୋତେ କମେଣ୍ଟରେ ଜଣେଇକି କହିବେ। ତ ବାସ୍, ଏତିକି କହୁଛି। ପୁଣି ମିଳିବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ।